ବ୍ଲକ ଓ ଏନ୍ଏସି ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ସାରା ଓଡ଼ିଶାରେ ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ଉଦୟଗିରି ଏନ୍ଏସି ଏବଂ ବ୍ଲକ ବିଜେଡି ତରଫରୁ କଳିଙ୍ଗାଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ମହିଳା ଓ ପୁରୁଷ ସମସ୍ତ କର୍ମୀ ପଦଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ ଓ ନିକଟସ୍ଥ ଶିବ ମନ୍ଦିରଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମାନ୍ୟବର ପୂର୍ବତନ ଉପବାଚସ୍ପତି ତଥା ପୂର୍ବତନ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ସୁଭାଷ ଚନ୍ଦ୍ର ମହାରଣା, କମଳା ପାଣ୍ଡେ, ଏନ୍ଏସି ଅଧ୍ୟକ୍ଷ ସୁଶ୍ରୀ ଦେବସ୍ମିତା ଶତପଥୀ, ଜିଲ୍ଲା ପରିଷଦ ସଭ୍ୟା ଲିଲିମା ପ୍ରଧାନ, ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଘ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ କହଁର, କେସିଙ୍ଗା ସରପଞ୍ଚ ତ୍ରିଶିଲା ପ୍ରଧାନ, ଦାରିଙ୍ଗବାଡ଼ି ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପ୍ରଧାନ, ନଗର ସଭାପତି ପି ସଞ୍ଜୀବ କୁମାର ପାତ୍ର ମଞ୍ଚାସୀନ ହୋଇଥିବା ବେଳେ ସମସ୍ତ ଅତିଥିବୃନ୍ଦ ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କରିଥିବା ବିକାଶ ତଥା ଏକାଧିକ ଜନହିତକର ଯୋଜନା ବିଷୟରେ ମତ ପ୍ରକାଶ କରିଥିଲେ ଏବଂ ବର୍ତ୍ତମାନ ଓଡ଼ିଶାରେ ଶାସନାଧୀନ ବିଜେପି ସରକାରଙ୍କ ରଙ୍ଗ ବଦଳାଇବା ଓ ପୂର୍ବ ସରକାରଙ୍କ ଯୋଜନା ଗୁଡ଼ିକର ନାଁ ପରିବର୍ତ୍ତନକୁ ସମାଲୋଚନା କରିଥିଲେ। ଜି ଉଦୟଗିରି ବ୍ଲକ କଳିଙ୍ଗାଠାରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ବିଜେଡି ବ୍ଲକ ସଭାପତି ଲିଙ୍ଗରାଜ କହଁର ସଭା ପରିଚାଳନା କରିଥିବା ବେଳେ ଏନ୍ଏସି କାଉନସିଲର, ବ୍ଲକ ସମିତି ସଭ୍ୟ, ସରପଞ୍ଚ, କାର୍ଯ୍ୟକାରୀ ସଭାପତି ଅନିଲ କୁମାର ଦଳବେହେରା, ଉଦୟନାଥ ନାୟକ, ସଞ୍ଜୀବ ପ୍ରସାଦ, ଏମ୍ଡି ନୁର, ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ, ପଞ୍ଚାୟତର ସମସ୍ତ ସଭାପତି ତଥା ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।